Hi guys, good evening to all. Welcome to my new vlog. Now I'll show something to all of you. ଆଉ ସେଇଟା ହେଉଛି ଗୋଟେ ହେଉଛି ମୂଷା। ଆପଣମାନେ ବି ଦେଖିଥିବେ, ଘର ଘରେ ପରିଚିତ ସେଇ ଜିନିଷଟା। ଆଉ ଚାଲନ୍ତୁ ଡେରି ନକରି ମୂଷା ଦେଖିବା ଆଉ ମୂଷାର ଅନବକ୍ସିଂ କରିବା। ମୁଁ ଯେଉଁ ମୂଷା କଥା କହୁଥିଲି, ଫାଇନାଲି ଆମେ ସେ ମୂଷା ଦେଖୁଛନ୍ତି, ଆମ ଆଗରେ ଅଛି। ତ ଆମେ ଏବେ ତାକୁ ଅନବକ୍ସିଂ କରିବା। ତ ଚାଲନ୍ତୁ ଖୋଲିବା କ'ଣ କ'ଣ ଅଛି ତା ଭିତରେ। ଫାଷ୍ଟ ଦେଖିଦେବା କ'ଣ ଲେଖା ହେଇଛି। HP S500 wireless mouse, କ'ଣ DPI 1000 2.4 GHz wireless optical sensor। ଏପଟରେ ତାର ପ୍ରାଇସ୍ଟା ଲେଖା ହେଇଛି। ଫାଷ୍ଟ କ'ଣ ଲେଖା ହେଇଛି ନା ମାଉସ୍ର କ'ଣ reliable 2.4 GHz wireless connection, contoured shape for all day, comfort in either hand, optical sensor works on a variety of surfaces, wireless connectivity up to 30 feet 10 meter, ଯେଉଁଟାକି 30 ଫୁଟ ଦୂରରୁ ବି ବା 10 ମିଟର ଦୂରରୁ ବି ତାକୁ ଚଲେଇ ହେବ। HP standard 1 year limited warranty, 1 year ବି ୱାରେଣ୍ଟି ଦେଇଛି। ମନ୍ଥ ଅଫ୍ ଇୟର୍ ଅଫ୍ ଇମ୍ପୋର୍ଟ ହେଉଛି October 2021। Maximum retail price 799 ଦେଇଛି। ତ ଯାହାକୁ ଯେମିତି ସୁବିଧାରେ ମିଳିପାରିବ। ଆଉ country of origin China, China ତ ସବୁ। ଆଉ ଆମେ ଏବେ ଖୋଲିବା, ଆମେ ଏବେ ମୂଷା ଖୋଲିବା, ଦେଖିବା ମୂଷାଟା କେମିତି ହେଇଛି। ହେଲା, ମୂଷା ଖୋଲିବା, ମୂଷାର କ'ଣ କ'ଣ ଦେଇଛି ମୂଷା ଚଲେଇବା ପାଇଁ। ଏଇଟା ହେଉଛି ମୂଷା, ମୂଷା four loop. What is the meaning of four loop? ନାହିଁ ରେ ବାବା, ଇଏ ତ LDP ଲେଖା ହେଇଛି। ତାର ମାନେ କ'ଣ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ଦେଖନ୍ତୁ, ଇଏ ହେଉଛି mouse, right click, left click, HP। କ'ଣ କ'ଣ ଲେଖା ହେଇଛି କିଛି ଆବଶ୍ୟକତା ନାହିଁ ପଢ଼ିବା। ଏଇଟା ସେନ୍ସରଟା ହେଲା, ଏଇଠି ବ୍ୟାଟେରୀ ପଡ଼ିବ। ତ ଖୋଲିବା ଚାଲନ୍ତୁ। ବର୍ତ୍ତମାନ ପାଇଁ ମୁଁ ତାକୁ ଖୋଲିଦେଲି। ଏବେ ଦେଖିବା ୟା ଭିତରେ ଆଉ କ'ଣ କ'ଣ ଅଛି। ଆରେ ବାବା, ଏ ତ ଏଇଟା ବ୍ୟାଟେରୀ, ମାନେ ମୂଷାର ଖାଦ୍ୟ। ଏଇଟା ଯଦି ସିଏ ନ ଖାଇବ ତାହେଲେ ଏଇଟା ଚାଲିବନି। ଏଇଟା ହେଉଛି ତାର ଦାନ୍ତ, ତା ଦାନ୍ତ ବିନା ସିଏ ଖାଦ୍ୟ ଖାଇପାରିବ ନାହିଁ। ତ ଦୁଇଟା ଯାକ ଚାଲିବା ପାଇଁ ନେସେସାରୀ, ପରସ୍ପର କୋ ରିଲେଟେଡ଼, ମାନେ ଡିପେଣ୍ଡସ୍ ଅପନ୍ ଇଚ୍ ଅଦର। ଏବେ ଆମେ ଲ୍ୟାପଟପ୍ ଖୋଲିବା ପୂର୍ବରୁ ଆମେ ଫାଷ୍ଟ ବ୍ୟାଟେରୀଟାକୁ ରଖିବା, ପଜିଟିଭ୍ ନେଗେଟିଭ୍ ଦେଖିକି ତାକୁ ପୁରେଇବା। ଏଇ ଖୋଲୁ ଖୋଲୁ ଲାଇଟ୍ ଜଳିଗଲା, ଖୋଲୁ ଖୋଲୁ ଲାଇଟ୍ ଜଳିଯାଉଛି, କ'ଣ କହିବି, ମୂଷାର ବହୁତ ପାୱାର ଅଛି। ହେଲା, ଏବେ ଆମେ ଲ୍ୟାପଟପ୍ ଖୋଲିବା ଆଉ ଦାନ୍ତକୁ କନେକ୍ଟ କରିବା। ବିନା ଲ୍ୟାପଟପ୍ରେ ତା ଦାନ୍ତରେ କିଛି ହେଇପାରିବନି। ଆଗେ ଲ୍ୟାପଟପ୍ ଖୋଲିବା, ତାପରେ ତା ଦାନ୍ତ ଅନୁସାରେ ସେ ଯେମିତି ଲ୍ୟାପଟପ୍ଟାକୁ ଯେଉଁ ଅନୁସାରେ କାମୁଡ଼ିବ ସେଇ ଅନୁସାରେ ଚାଲିବ। ହେଲା, ତମ ଦାନ୍ତ ଯେଉଁଟା ଆଣିଥିବ ଯଦି ନ କାମୁଡ଼ି ପାରିଲା ସିଏ ଚାଲିବନି। ଲ୍ୟାପଟପ୍ ମୁଁ ପୂର୍ବ ଭିଡ଼ିଓରେ ଅନ୍ କରିଦେଇଥିଲି, ଯେଉଁଟାକି ପୂର୍ବ ଭିଡ଼ିଓଟା ହେଇପାରିନଥିଲା ଭଲସେ, ସେଥିପାଇଁ ମୁଁ ସ୍ଲିପ୍ ମୋଡ଼୍ରେ ରଖିଦେଇଥିଲି। ଖୋଲୁ ଖୋଲୁ ଆପେ ଆପେ ଅନ୍ ହେଇଗଲା। ତ ଏବେ ତା'ର ଦାନ୍ତକୁ ଆମେ କେଉଁଠି ଲଗେଇବା? ଯେଉଁଠି ଖାପ ଖୋଇବ, ଯେଉଁ କଣାରେ ଗଳିବ ସେଇ କଣାରେ ଗଳେଇବା। ହେଲା, ଦେଖନ୍ତୁ ବର୍ତ୍ତମାନ ପାଇଁ ମୁଁ ତ ଜବରଦସ୍ତି କ'ଣ ଗଳଉଛି ବୋଧେ ଲାଗୁଛି ମୋତେ। ଭଲସେ ଦେଖିବା କେଉଁଠି କ'ଣ ଅଛି। ହଁ, ଠିକ୍ ଠିକ୍ କଣାରେ ଅଛି। ଟିକେ ପ୍ରେସର୍ ଦେଇକି ବାସ୍ କନେକ୍ଟ ହେଇଗଲା। ଏବେ ଦେଖନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଫ୍ଲାସ୍ଟା ଆପଣଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇ ଦେଖିପାରୁଥିବେ, ଏଇ ସ୍କୁଟି ପାଖରେ, ଏଇ ଦେଖିପାରୁଥିବେ। ଏବେ କ୍ରୋମ୍ ପାଖକୁ ଯାଉଛି, ଏବେ ଫାଇଲ୍ ପାଖକୁ ଯାଉଛି, ଆପଣ ଦେଖିପାରୁଥିବେ ଓପନ୍ ହେଉଛି ନା ନାହିଁ। ଏଇ ଓପନ୍ ହେଇଗଲା, ଦେଖିପାରୁଥିବେ।
ତ ଇଆଡ଼େ ବି ମାଉସ୍କୁ ଦେଖିପାରୁଥିବେ, ଏଇଠି ଚଲେଇଲା ବେଳକୁ ସେଠି ଯାଉଛି। ଭଲ ଭାବରେ ଦେଖନ୍ତୁ, ଆପେ ଆପେ କ'ଣ କ'ଣ ସବୁ ହେଇଗଲାଣି। ତ ଫାଇନାଲି ଏଇସବୁ ଜିନିଷ ଥିଲା, ଏମିତି ଥିଲା, ଏମିତି କନେକ୍ଟ କରାଯାଏ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ସାଙ୍ଗମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ନାଲିଆ ବଟନ୍କୁ ଟିକେ ବେଶୀ ନୁହେଁ, ଟିକିଏ ଛୁଇଁ ଦିଅନ୍ତୁ, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ଭିଡ଼ିଓ ପୁଣି ଥରେ ଆଣିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।